ୟୁଟିଆଇ ବା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍, ଏହାର ନାଁରୁ ଆପଣମାନେ ଜାଣୁଥିବେ, ଏହା ମୂତ୍ରାଶୟ ସମ୍ବନ୍ଧୀୟ ଏକ ଇନଫେକ୍ସନ୍ ଅଟେ। ଏମିତିରେ ତ ଏହା ମହିଳା ଏବଂ ପୁରୁଷ ଉଭୟଙ୍କଠାରେ ଦେଖାଦେଇପାରେ, କାରଣ ୟୁରିନାରୀ ସିଷ୍ଟମ୍ ତ ଉଭୟଙ୍କଠାରେ ଥାଏ। ହେଲେ ଏହା ମହିଳାମାନଙ୍କୁ ବେଶୀ ହୋଇଥାଏ, କାରଣ ମହିଳାମାନଙ୍କର ୟୁରେଥ୍ରା ପୁରୁଷମାନଙ୍କ ୟୁରେଥ୍ରା ଅପେକ୍ଷା ଛୋଟ ଅଟେ। ୟୁରେଥ୍ରା ସେହି ପାଇପ୍ ଅଟେ ବା ସେହି ନଳୀ ଅଟେ, ଯାହାଦ୍ୱାରା କି ୟୁରିନ୍ ବା ମୂତ୍ର ବାହାରକୁ ଆସିଥାଏ। ଯେହେତୁ ମହିଳାମାନଙ୍କର ୟୁରେଥ୍ରା ପୁରୁଷମାନଙ୍କ ୟୁରେଥ୍ରା ତୁଳନାରେ ବହୁତ ଛୋଟ ଅଟେ, ତ ସେଥିପାଇଁ ବ୍ୟାକ୍ଟେରିଆ ସହଜରେ ଏହି ପାଇପ୍ ଦେଇ, ଅର୍ଥାତ୍ ୟୁରେଥ୍ରା ଦେଇ ମହିଳାମାନଙ୍କ ବ୍ଲାଡରକୁ ଚାଲିଯାଆନ୍ତି। ଏବଂ ୟୁରେଥ୍ରା ଦେଇ ବ୍ୟାକ୍ଟେରିଆ ଯେତେବେଳେ ଯାଇ ବ୍ଲାଡରରେ ପହଞ୍ଚି ଯାଆନ୍ତି, ସେଠାରେ ସେମାନେ ନିଜର ବଂଶ ବିସ୍ତାର କରିଚାଲନ୍ତି। ସେଠାରେ ସେମାନେ ବଢ଼ି ବଢ଼ି ଚାଲନ୍ତି, କାରଣ ବ୍ଲାଡର ଏକ ଓଦା ଏବଂ ନରମ ଜାଗା ଅଟେ, ଯାହାକି ବ୍ୟାକ୍ଟେରିଆମାନଙ୍କ ପାଇଁ ଏକ ଅନୁକୂଳ ପରିବେଶ ଅଟେ, ଏକ ପରଫେକ୍ଟ ଜାଗା ଅଟେ। ତ ଥରେ ବ୍ୟାକ୍ଟେରିଆ ୟୁରେଥ୍ରା ଦେଇ ଆମ ୟୁରିନାରୀ ସିଷ୍ଟମକୁ ଚାଲିଗଲା ପରେ ଏହି ୟୁଟିଆଇ ବା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହୋଇଯାଏ। ଆଣ୍ଡ ବହୁ ଲୋକ ଏହାକୁ ଅଣଦେଖା କରିଦିଅନ୍ତି, ଖାସ କରି ମହିଳାମାନେ ଏହି ବିଷୟରେ କାହା ସହ କଥା ହେବା ପାଇଁ ଲଜ୍ଜା ଅନୁଭବ କରିଥାନ୍ତି। ଆଣ୍ଡ ଧୀରେ ଧୀରେ ହୋଇ ଏହି ଇନଫେକ୍ସନ୍ ବଢ଼ିଯାଏ। ଆଣ୍ଡ ଯେତେବେଳେ ଏହି ଇନଫେକ୍ସନ୍ ବହୁତ ସିରିୟସ୍ ହୋଇଯାଏ, ବଡ଼ ବଡ଼ ଲକ୍ଷଣ ସବୁ ଦେଖାଦିଏ, ସେତେବେଳେ ଯାଇ ଆମେ ସିରିୟସ୍ ହୋଇଥାଉ ଏବଂ ଡକ୍ଟରଙ୍କ ପାଖକୁ ଯାଇଥାଉ, ଡକ୍ଟରଙ୍କ ପରାମର୍ଶ ନେଇଥାଉ। ଏହାର ଲକ୍ଷଣ ତ ଥରେ ୟୁଟିଆଇ ହୋଇସାରିଲା ପରେ ପେଟ ତଳେ ଦରଜ ହୋଇଥାଏ, ବ୍ଲାଡରରେ ଇରିଟେସନ୍ ହୋଇଥାଏ ବା ଜ୍ୱଳନ ହୋଇଥାଏ, ଜ୍ୱର ଲାଗିଥାଏ, ବାନ୍ତି ଲାଗିଥାଏ ଏବଂ ଆପଣଙ୍କର ପ୍ରସ୍ରାବ ପଡ଼ିଥାଏ, ବାରମ୍ବାର ବାରମ୍ବାର ପରିସ୍ରା କରିବା ପାଇଁ ଇଚ୍ଛା ହୋଇଥାଏ। ବଟ୍ ଆପଣ ଯେତେବେଳେ ପରିସ୍ରା କରିବାକୁ ଯାଆନ୍ତି, ପରିସ୍ରା ହୁଏ ନାହିଁ ବା ଅଳ୍ପ ମାତ୍ରାରେ ପରିସ୍ରା ହୋଇଥାଏ। ଆଣ୍ଡ ପରିସ୍ରାକୁ ଆପଣ ଭଲରେ କଣ୍ଟ୍ରୋଲ ମଧ୍ୟ କରିପାରନ୍ତି ନାହିଁ। ପରିସ୍ରାରେ ରକ୍ତ ପଡ଼ିବା, ପରିସ୍ରା ବହୁତ ଜୋରରେ ବାସିବା, ବହଳିଆ ପରିସ୍ରା ହେବା, ଦୁର୍ବଳ ଲାଗିବା, ଏହିସବୁ ହେଉଛି କିଛି ଲକ୍ଷଣ ଯାହାକି ୟୁଟିଆଇ ବା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହୋଇସାରିଲା ପରେ ଆମମାନଙ୍କ ଶରୀରରେ ଦେଖାଦିଏ। ଏହାର କାରଣ, ୟୁଟିଆଇ ବା urinary tract infection E. coli bacteria ଯୋଗୁଁ ହୋଇଥାଏ। ବହୁତ ବେଶୀ ସେକ୍ସ ବା ଅଲଗା ଅଲଗା ଲୋକଙ୍କ ସହ ସେକ୍ସ କରିବା ଯୋଗୁଁ ୟୁଟିଆଇ ହୋଇପାରେ। ଡାଇବେଟିସ୍ ପେସେଣ୍ଟମାନଙ୍କୁ ମଧ୍ୟ ୟୁଟିଆଇ ହେବାର ଚାନ୍ସ ବଢ଼ିଯାଏ। ମହିଳାମାନଙ୍କର ଅପରିଷ୍କାର ରହିବାର ଅଭ୍ୟାସ ଯୋଗୁଁ ମଧ୍ୟ ୟୁଟିଆଇ ହୋଇପାରେ। ମୂତ୍ରାଶୟକୁ ଭଲ ଭାବରେ ଖାଲି ନ କରିବା, ଅର୍ଥାତ୍ ପରିସ୍ରା ଲାଗିଲେ ବି ପରିସ୍ରା ନ ଯିବା, ପରିସ୍ରାକୁ ବହୁ ସମୟ ଚାପି ରଖିବା, ଏହିସବୁ କାରଣରୁ ମଧ୍ୟ ୟୁଟିଆଇ ହୋଇପାରେ। ଯଦି ଆପଣଙ୍କ ଶରୀରରେ ଷ୍ଟୋନ୍ ଅଛି, ଷ୍ଟୋନ୍ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ମଧ୍ୟ ଆପଣଙ୍କୁ ୟୁଟିଆଇ ହୋଇପାରେ। ଆଣ୍ଟିବାୟୋଟିକ୍ ମେଡ଼ିସିନ ଅଧିକ ଖାଇବା ଦ୍ୱାରା ମଧ୍ୟ ୟୁଟିଆଇ ହୋଇପାରେ। ପାଣି କମ୍ ପିଇବା, ଅଣ୍ଡର ଗାର୍ମେଣ୍ଟସକୁ ସଫା ନ କରିବା, ବାରମ୍ବାର ଅଣ୍ଡର ଗାର୍ମେଣ୍ଟସ୍ ନ ବଦଳିବା, ନିଜକୁ କ୍ଲିନ୍ କରିବା ପାଇଁ କେମିକାଲ୍ସର ବ୍ୟବହାର କରିବା, ଏସବୁ କାରଣ ଯୋଗୁଁ ମଧ୍ୟ ୟୁଟିଆଇ ହୋଇଥାଏ। ପ୍ରେଗନେନ୍ସି ସମୟରେ ବି ୟୁରିନ୍ ଇନଫେକ୍ସନ୍ର ଚାନ୍ସ ବଢ଼ିଯାଏ, କାରଣ ପ୍ରେଗନେନ୍ସି ସମୟରେ ମହିଳାମାନଙ୍କର ଗର୍ଭାଶୟ ଧୀରେ ଧୀରେ ହୋଇ ବଢ଼ି ବଢ଼ି ଯାଏ, ଯାହାଫଳରେ ପରିସ୍ରା ବାହାରକୁ ଆସିବା ରାସ୍ତାରେ ବାଧା ସୃଷ୍ଟି ହୋଇଥାଏ, ଯାହାଫଳରେ କି ୟୁଟିଆଇ ହେବାର ଚାନ୍ସ ମଧ୍ୟ ବଢ଼ିଯାଏ। ଏହାର ନିରାକରଣ, ପାଣି ପିଇବାରେ କଞ୍ଜୁସି ନ କରିବା, ପାଣି ଟିକେ ବେଶୀ ପିଇବା, ତେଲିଆ ମସଲା ବା ଏସିଡ଼ିକ୍ ଖାଦ୍ୟକୁ କମ୍ ଖାଆନ୍ତୁ, ନିଜ ଯୌନାଙ୍ଗକୁ ସଫା କରିବା ପାଇଁ କୌଣସି କେମିକାଲ୍ସର ବ୍ୟବହାର କରନ୍ତୁ ନାହିଁ, ପରିସ୍ରାକୁ ବେଶୀ ସମୟ ପର୍ଯ୍ୟନ୍ତ ରୋକନ୍ତୁ ନାହିଁ। ବେଳେବେଳେ ମହିଳାମାନଙ୍କୁ ବାହାଘର ପରେ ପରେ ହିଁ ଏହି ଇନଫେକ୍ସନ୍ ହୋଇଯାଏ। ଅନହାଇଜେନିକ୍ ସେକ୍ସ ଯୋଗୁଁ ମଧ୍ୟ ୟୁଟିଆଇ ହୋଇପାରେ। ଏମିତିରେ ଆପଣଙ୍କୁ ଏବଂ ଆପଣଙ୍କ ପାର୍ଟନର ଉଭୟଙ୍କୁ ଟେଷ୍ଟ କରାଇବା ନିହାତି ଆବଶ୍ୟକ। ସେକ୍ସ ପରେ ପରେ ସାଙ୍ଗେ ସାଙ୍ଗେ ପରିସ୍ରା ନିହାତି କରନ୍ତୁ। ଆଲକୋହଲ ଏବଂ କ୍ୟାଫିନ୍ ଆଦିର ସେବନରୁ ଦୂରରେ ରୁହନ୍ତୁ। ନିଜ ଯୌନାଙ୍ଗକୁ ସଫା ରଖନ୍ତୁ। ପିରିୟଡ଼୍ସ ବା ମାସିକ ଋତୁସ୍ରାବ ସମୟରେ କପଡ଼ା ଜାଗାରେ ସାନିଟାରୀ ପ୍ୟାଡ୍ର ବ୍ୟବହାର କରନ୍ତୁ। ବେଶୀ ଗର୍ଭନିରୋଧକର ସେବନ କରନ୍ତୁ ନାହିଁ। ଯୌନାଙ୍ଗରେ ପାଉଡର, ଡିଓ, ସାବୁନ ଆଦି କୌଣସି ବି ପ୍ରକାରର ସୁଗନ୍ଧିତ ଜିନିଷର ବ୍ୟବହାର କରନ୍ତୁ ନାହିଁ। ଭଲ କ୍ୱାଲିଟିର ଅଣ୍ଡରୱେୟାର ପିନ୍ଧନ୍ତୁ, ଅର୍ଥାତ୍ ପଲିଷ୍ଟର, ରେଶମ, ସାଟନ ଆଦି କପଡ଼ାର ଅଣ୍ଡରୱେୟାର ନ ପିନ୍ଧି ଭଲ ନରମ ସୂତାର କଟନର ଅଣ୍ଡରୱେୟାର ପିନ୍ଧନ୍ତୁ। ତ ଏବେ ପ୍ରଶ୍ନ ଉଠୁଛି, ନିଜ ଯୌନାଙ୍ଗକୁ ସଫା କେମିତି କରିବେ? ଆମକୁ ଜାଣିବା ନିହାତି ଦରକାର ଯେ ଆମେ ଆମ ଯୌନାଙ୍ଗକୁ ସଫା କେମିତି ରଖିବା। ଆମେ ଆମ ଶରୀରକୁ ସଫା ରଖିବା ପାଇଁ ସାବୁନ, ବଡି ୱାଶ ଆଦିର ବ୍ୟବହାର ତ କରିଥାଉ, ହେଲେ ନିଜ ଯୌନାଙ୍ଗକୁ ସଫା କେମିତି କରିବା? ପ୍ରକୃତରେ ଆମ ଯୌନାଙ୍ଗ ଭାରି ସେନ୍ସିଟିଭ୍ ବା ସମ୍ବେଦନଶୀଳ ଅଟେ। ତ କେମିକାଲ, ସାବୁନ ବା ବଡି ୱାଶ ଆଦି ଆମ ଯୌନାଙ୍ଗର ପିଏଚ୍କୁ ବିଗାଡ଼ି ଦିଏ। ଏହାଦ୍ୱାରା ଇନଫେକ୍ସନ୍, ଦରଜ ଏବଂ ଦୁର୍ଗନ୍ଧ ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। ଆଣ୍ଡ ଏ ଜିନିଷ ମୁଁ ପୁରୁଷ ମହିଳା ଉଭୟଙ୍କ ପାଇଁ କହୁଛି। ତ ନିଜ ଯୌନାଙ୍ଗକୁ ଆମେ ସଫା କେମିତି ରଖିବା? ପ୍ରକୃତରେ ଆମକୁ ଆମ ଯୌନାଙ୍ଗକୁ ସଫା କରିବାର କୌଣସି ବି ଆବଶ୍ୟକତା ନାହିଁ। ଆମ ଯୌନାଙ୍ଗ ନିଜକୁ ନିଜେ ସଫା କରିଥାଏ। ସେଥିପାଇଁ ଆମକୁ ଆମ ଯୌନାଙ୍ଗର ବହୁ ଅଳ୍ପ ଧ୍ୟାନ ରଖିବାକୁ ପଡ଼ିଥାଏ। ଅଳ୍ପ ହେଉ ପଛେ ଆମକୁ ଆମ ଯୌନାଙ୍ଗର ଧ୍ୟାନ ତ ନିଶ୍ଚିତ ରୂପରେ ରଖିବାକୁ ପଡ଼ିଥାଏ, କାରଣ ଏକ ଛୋଟ ଭୁଲ ଯୋଗୁଁ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ବା ଅନ୍ୟ ବଡ଼ ବଡ଼ ସମସ୍ୟା ମଧ୍ୟ ଦେଖାଦେଇପାରେ। ତ ନିଜ ଯୌନାଙ୍ଗକୁ ସଫା କରିବା ପାଇଁ କେବଳ ହାଲକା ଗରମ ପାଣିର ବ୍ୟବହାର କରନ୍ତୁ। ମନେ ରଖନ୍ତୁ, ପାଣି ବହୁ ହାଲକା ଗରମ ହେବା ଦରକାର। ନିଜ ଯୌନାଙ୍ଗ ଭିତରକୁ କିଛି ବି ଯିବାକୁ ଦିଅନ୍ତୁ ନାହିଁ। ଭିତରକୁ କିଛି ବି ଜିନିଷ ଯିବା ଉଚିତ ନୁହେଁ, ପାଣି ମଧ୍ୟ ଯିବା ଉଚିତ ନୁହେଁ। ହାଲକା ଗରମ ପାଣିରେ ନିଜ ଆଙ୍ଗୁଠି ସାହାଯ୍ୟରେ ନିଜ ଯୌନାଙ୍ଗର ଚାରିପାର୍ଶ୍ୱକୁ ସଫା କରନ୍ତୁ। ନିଜ ଆଙ୍ଗୁଠିକୁ ଯୌନାଙ୍ଗ ଭିତରେ ରଖନ୍ତୁ ନାହିଁ। ନିଜ ଯୌନାଙ୍ଗକୁ ସଫା କରିବା ପାଇଁ କୌଣସି chemical, powder, body wash, deo ଆଦିର ବ୍ୟବହାର ଟୋଟାଲି ବି କରନ୍ତୁ ନାହିଁ। ଭୁଲରେ ବି କୌଣସି ଟାଲକମ୍ ପାଉଡର କେବେ ବି ନିଜ ଯୌନାଙ୍ଗରେ ପକାନ୍ତୁ ନାହିଁ ଏବଂ ନିଜର କ୍ଲିଟୋରିଆଲ ହୁଡ୍କୁ ସଫା ରଖନ୍ତୁ।
ତ ଫ୍ରେଣ୍ଡସ୍, ଆପଣ ଏହି ଭିଡ଼ିଓକୁ ସେଇ ଲୋକମାନଙ୍କ ସହ ନିଶ୍ଚିତ ରୂପରେ ସେୟାର କରନ୍ତୁ ଯେଉଁମାନେ ଏହି ବିଷୟରେ ଜାଣିବା ନିହାତି ଦରକାର, ଯାହାଫଳରେ କି ସେମାନେ ବି ସାବଧାନ ହୋଇପାରିବେ, ସଚେତନ ହୋଇପାରିବେ ଆଣ୍ଡ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଭଳି ବଡ଼ ବଡ଼ ସମସ୍ୟାରୁ ମଧ୍ୟ ବଞ୍ଚିପାରିବେ। ଆଣ୍ଡ ଭିଡ଼ିଓ ଆପଣଙ୍କୁ ୟୁଜଫୁଲ୍ ଲାଗିଥିଲେ, ଇନଫର୍ମେଟିଭ୍ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ କମେଣ୍ଟ କରି ନିଜ ମତାମତ ନିଶ୍ଚିତ ରୂପରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ନିଜ ଶରୀରର ଧ୍ୟାନ ରଖନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।